ହାତରେ ଧାରୁଆ ଟାଙ୍ଗିଆ ଧରି ଘରେ ପଶି ହାଣିଦେଲା। ଟାଙ୍ଗିଆରେ ଚୋଟ ଚୋଟ ପକେଇ ଏକା ବେଳକେ ଦୁଇ ଜଣଙ୍କୁ ଲହୁଲୁହାଣ କରିଦେଲା। ଏପଟେ ବଢ଼ିଲା ଝିଅ ଆଉ ମା ଗୋଡ଼ ଧରି ନେହୁରା ହେଉଥିଲେ ମଧ୍ୟ ଛାଡ଼ି ନଥିଲା ସେହି ନୃଶଂସ। ମଦ ନିଶାରେ ଟଳମଳ ହେଇ ଗାଁ ଦାଣ୍ଡରେ ଚୋଟ ଉପରେ ଚୋଟ ପକେଇଦେଲା। ହଁ ଦର୍ଶକ ବନ୍ଧୁ, ମା ଝିଅ ଘର ଭିତରେ ଏକୁଟିଆ ଥିବାବେଳେ ଘର ଭିତରକୁ ପଶି ଆସିଥିଲା ସେହି ଦୁର୍ବୃତ୍ତ। ହାତରେ ଟାଙ୍ଗିଆ ଧରି ମା ଝିଅଙ୍କୁ ଧମକ ଦେଇଥିଲା ନିଶାରେ ଟଳମଳ ହେଉଥିବା ସେହି ଯୁବକ। ଆଉ ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ସେହି ଦୁର୍ବୃତ୍ତ। ଆଉ ତା କଥାରେ ରାଜି ନହେଲେ ସେହି ଟାଙ୍ଗିଆରେ ମା ଝିଅଙ୍କୁ ହାଣି ତଳେ ପକେଇଦେବ କହି ଧମକ ଦେଉଥିଲା। ଯଦି ତା ସହ ଶାରୀରିକ ସମ୍ପର୍କ ନ ରଖିବ, ତାହେଲେ ତା ହାତକୁ 5000 ଟଙ୍କା ବଢ଼ାଇ ଦେବାକୁ ଧମକ ଦେଉଥିଲା ସେ। ଆଉ ଯଦି ତାକୁ ଟଙ୍କା ନ ମିଳେ, ତେବେ ମଝି ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିବାକୁ ଟାଙ୍ଗିଆ ଧରି ଦୌଡ଼ିଥିଲା ସେହି ଦୁର୍ବୃତ୍ତ। ଆଉ ଯଦି ତା ନାଁରେ କେହି ପୋଲିସ ଆଗରେ ଅଭିଯୋଗ କରିବ, ତାହେଲେ ତାକୁ ଆଗ ହାଣି ମାଟିରେ ମିଶାଇବା ପରେ ଥାନାକୁ ଯିବ କହି ଅଭାଷା ଭାଷାରେ ଗାଳିଗୁଲଜ କରିଥିଲା ସେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯାହାକୁ ଦେଖିଲେ ଆପଣ ଜାଣିପାରିବେ କିପରି ଭାବରେ ସେହି ଦୁର୍ବୃତ୍ତ ଏହି ନିରୀହ ମା ଝିଅଙ୍କ ଉପରେ ଅତ୍ୟାଚାର କରୁଛି। ତେବେ ଏଥର ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ଯୁବତୀ ଜଣକ।
बीवी की लड़की हूँ और हमारे पर बहुत जुल्म हो रहा है। जो है ना अनिल मीर अनवर, तो वो पहले हमको बोला कि हमारे साथ में गलत काम करो, हम लोग अगर राज़ी नहीं हुए तो बोला कि मुझे 5000 या 10,000 रुपया दो, अगर नहीं दोगे तो मैं तुमको हाण के पूरा परिवार को सफा कर दूँगा। उसके बाद हम लोग चुपचाप रहे। सरदार को बताए, सरदार बोला कि तुम अगर दूसरे बार अगर हुआ तो तुम लोग थाने में अभियोग दोगे। तो सेकंड टाइम क्या हुआ, हमारे बकरी और गोरू को, गाय को हाण दी। तो हम लोग तो देखे थे नहीं तो कौन हाणा बोल के। तो हम लोग क्या कि घर में मेरी मम्मी जो थी वो गाली दी बाकी कि मैंने कौन हाणा बोल के। तो वो निकला कि मुझे गाली दे रही है, गाली देती है, अगर गोरू बकरी के हाणा और तुझे हाणूंगा और तेरे परिवार को हाण के सफा कर दूंगा। तो इस बारे से हम लोग जुलाई 27 तारीख को हम लोग थाने में अभियोग किए थे। तो थाना वाले कुछ नहीं बुझे, उसके पास से लांचो लेके तरीकुन फांडी वाले, जगतसिंह थाने वाले ये होकर बैठ गए, केस को दबा दिए। उसके बाद फिर क्या हुआ कि हम लोग कोई थाने वाले कुछ बुझे नहीं। फिर अगस्त 3 तारीख के दिन मेरी मम्मी उधर से आ रही थी, तो बस जाके पुल के ऊपर बैठा था टंगिया लेके, फारसा लेके। तो हम एक ठो पूरा गले में लाके लगा दिया छुरी, फिर टंगिया लाके फिर खराब भाषा में फिर गाली दिया और टंगिया लाके पूरा पैर में लगा दिया कि हाण के तुझे आज सफा कर दूँ और मर्डर करके केस थाने में जाऊँगा। उसके बाद बोलता है 2 घंटा टाइम देता हूँ, केस जो ते मेरे नाम में दिया उसको उठा दे, अगर नहीं देगी, नहीं उठाएगी तो मैं तुझे हाण दूंगा आज रात को।
ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅଧୀନସ୍ଥ ରମ୍ଭାଦେଇପୁର ପଞ୍ଚାୟତର ଫକୀର ତକିଆ ଗ୍ରାମରେ। ଏହି ଗ୍ରାମର ଜଣେ ମହିଳାଙ୍କୁ ପୂର୍ବ କଳହକୁ କେନ୍ଦ୍ର କରି ସମ୍ପୂର୍ଣ୍ଣ ପରିବାରକୁ ହାଣି ଟିକ୍ ଟିକ୍ କରିଦେବାର ଧମକ ମିଳିଥିଲା। ତେବେ ଏହି ଘଟଣାକୁ ଆଧାର କରି ତରିକୁନ୍ଦ ଫାଣ୍ଡିରେ ଏକ ଅଭିଯୋଗ କରିଥିଲେ ଅଭିଯୋଗକାରିଣୀ ଲଇଲୁନ ବିବି, ଯାହାକି ଏବେ ସାରା ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ସେହି ଗ୍ରାମର ମୀର ଅନବର ଲଇଲୁନ ବିବିଙ୍କର ଛେଳି ଓ ଗାଈକୁ ବାରମ୍ବାର ହାଣି ଖଣ୍ଡିଆ ଖାବରା ଘଟଣାକୁ ନେଇ ବସ୍ତିରେ ପ୍ରଥମେ ଫେରାଦ ଦେଇଥିଲେ ସୁଦ୍ଧା ସେଠାରେ କିଛି ନ୍ୟାୟ ନ ମିଳିବାରୁ ରମ୍ଭାଦେଇପୁର ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲେ।
ନବୀନ ସରକାର ଯେଉଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଅଛନ୍ତି, ଗାଁର ମା ଭଉଣୀ ଉପରେ ଅତ୍ୟାଚାର ହେଲେ ବୁଝୁଛନ୍ତି। ମୁଁ ବି ଆଜି ଅଭିଯୋଗ କରୁଛି କି ମୋର ବି ବୁଝିବେ, ମୁଁ ବହୁତ ଦୁଃଖିତ ଅବସ୍ଥାରେ ରହିଛି। ହେଲା, ଏତିକି ବିନୀତ ଅନୁରୋଧ ଆପଣମାନଙ୍କୁ ମୁଁ କହୁଛି, ଯେମିତି ମୋର ନ୍ୟାୟ ମିଳୁ ମୋତେ।
थाने में बीवी के बच्चों के ऊपर में जुल्म होने से हार देना, मार देना, बकरी को हारना, गोरू को हारना, इसको एक करके उसको थाने में दिए थे। थाने में कोई थाना वाले कोई एक्शन नहीं लिए और क्या करेंगे, तो हम ऐसा होकर है, आप बुझेंगे तो सब कुछ पूरा हो जाएगा।
ଏହି ଘଟଣା ପରେ ପୁନର୍ବାର ଲଇଲୁନ ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅଭିଯୁକ୍ତ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କି ଅଭିଯୋଗକାରୀକୁ ନ୍ୟାୟ ମିଳିନଥିଲା। ତେବେ ଏହା ସମଗ୍ର ଅଞ୍ଚଳରେ ଏବେ ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଖାଲି ଦେଖିବାକୁ ବାକି ରହିଲା, କେବେ ମିଳୁଛି ଲାଇଲୁନ ବିବିଙ୍କୁ ନ୍ୟାୟ, କେବେ ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।